କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 2 ନମ୍ବର ୱାର୍ଡ ସୁଲତାନ ନଗରରେ ଆଞ୍ଚଳିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ସୁଲତାନ ନଗର ଅଞ୍ଚଳର ପ୍ରାୟ 8 ଗୋଟି ଟିମ୍ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ଅଞ୍ଚଳର ସମାଜସେବୀ ମୋସିନ ଖାନ ଯୋଗ ଦେଇଥିଲା ବେଳେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ମତବ୍ୟକ୍ତ କରିଥିଲେ।
ବିଜେଡି ଜିନ୍ଦାବାଦ! ପ୍ରଭାତ ରଞ୍ଜନ ବିଶ୍ୱାଳ ଜିନ୍ଦାବାଦ!
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ
ଜିନ୍ଦାବାଦ, ଜିନ୍ଦାବାଦ!
ଉଠି ସାରି ନିତ୍ୟକର୍ମ ସାରି ପ୍ରଭୁଙ୍କୁ ପ୍ରଣାମ କରେ। ତମେ ସବୁ ଆଲ୍ଲାକୁ ପ୍ରଣାମ କରୁଥିବ, ବୁଝିପାରିଲ ବାବା? ସକାଳୁ ଉଠିବ, ଆଲ୍ଲାକୁ ପ୍ରଣାମ କରିବ, ଘରେ ଯୋଉମାନେ ଥିବେ ତାଙ୍କୁ ପ୍ରଣାମ କରିବ। ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରିଲୁ।
ଆମେ ଶବ୍ଦ ବ୍ୟବହାର କରିବ, ଅହଙ୍କାର କଣ ବୁଝିପାରୁଛ ନାଇଁ? ଭଲ ଶୁଣ, ଇଞ୍ଜିନିୟର ଡାକ୍ତର ହବା ଭଲ ଅଛି, କିଛି ନ ହେଇପାରିଲେ ଦୁଃଖ କରିବନି। ସମସ୍ତେ ବାପା ମା ପରିବାର ସାଇ ସାଜିଦ କହିବ, ପ୍ରକଟ କହିବ, ବଢିଆ ପିଲା, ତା ବାପା ବଢିଆ, ପୁଅ ବଢିଆ, ତା ମା ବଢିଆ। ଏଟା ଦରକାର ନା ନାଇଁ? ନା ଦାଦାଗିରି ଗୁଣ୍ଡାଗିରି ମର୍ଡର ହବା କରିବା ଅଛି? ପ୍ରଭାତ ବିଶ୍ୱାଳ ଏମଏଲଏ ବୋଲି, ପୂର୍ବତନ ଏମଏଲଏ, ପୁଅ ଏମଏଲଏ ବୋଲି ଶାନ୍ତିରେ ଚାଲିଛି ଚୌଦ୍ୱାର, ଚାଲିନି? ଏ ଭଲ ଅଛି ନା ନାଇଁ? ଡେଭଲପମେଣ୍ଟ ହଉଛି ନା ନାଇଁ? ସବୁ ହଉଛି। ଏ ପଡିଆକୁ ପୁଣି ଯେତିକି ଅର୍ଥ ଦେଇଛୁ ଆହୁରି ବାଗେଇ ଦବା। ତମେ କ୍ରୀଡ଼ାରେ ପୁଣି ବାଗେଇ ଦବ। ମୋ ମା ନାଁ ରଖିବା ସବିତା ମାଆଣି। ଭଲ ବଢିଆ ମା ନା ନାଇଁ? ଭଲ ମା ନା ନାଇଁ?
ବହୁତ ଭଲ।
ଆସୁଛି ତ?
ଆଜ୍ଞା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ହେଲା ମହସିନ ଖାନ, ସମାଜସେବୀ, ୱାର୍ଡ ନମ୍ବର 33।
ଆଜି ଆସିଛନ୍ତି ଏଠି ସୁଲତାନ ନଗର ଚୌଦ୍ୱାରକୁ। ଏଠି ଗୋଟେ କ୍ରିକେଟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହଉଛି, ଆପଣ ଗେଷ୍ଟ ହିସାବରେ ଡାକିଥିଲେ।
ହଁ।
କଣ କହିବେ, ମତାମତ କଣ ଦେବେ?
ଆମେ ବହୁତ ଜାଗାକୁ ଗଲୁ ଗେଷ୍ଟ ହେଇକି, କିନ୍ତୁ ଏଇଠି ଗୋଟେ ଅଲଗା ମାନେ ଭଲ ଫିଲ୍ ହେଲା। ଏଇଠିକା ଲୋକ ବହୁତ ବଢିଆ, ମାନେ ଅର୍ଗାନାଇଜେସନ ବହୁତ ବଢିଆ। ଆଉ ଏଇଠିକା ପିଲାମାନେ ବି ମୁଁ ସବୁ ସାଙ୍ଗରେ ମିଶିଲି, ଦେଖିଲି ବହୁତ ବଢିଆ। ଆଉ ତାଙ୍କର ଆରେଞ୍ଜମେଣ୍ଟ ବି ବହୁତ ବଢିଆ ହେଇଛି ଆଉ ବହୁତ ସମ୍ମାନ ବି ଦେଇଛନ୍ତି ଆମକୁ।
ଏ ଯୋଉ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହଉଛି, ଯୋଉ ପ୍ଲେୟାର ମାନେ ଏଠି ଖେଳୁଛନ୍ତି, ଆଗାମୀ ଦିନରେ ସେମାନେ ଜାତୀୟ କିମ୍ବା ରାଜ୍ୟ ସ୍ତରରେ ସେମିତି କିଛି ଖେଳିବା ପାଇଁ?
କିଛି ବଡ କଥା ନାହିଁ। ଏମିତି ହେଇ ହେଇକି କେତେ ପ୍ଲେୟାର ଯାଇଛନ୍ତି, ଇଣ୍ଡିଆ ଟିମରେ ଖେଳିଛନ୍ତି। କିଛି ବଡ କଥା ନାହିଁ। କିଏ ରଞ୍ଜି ଖେଳୁଛି ଆମେ ଜାଣିନୁ, କେତେ ପିଲା ଏମିତି ଯାଇଛନ୍ତି। ଆ ଭିତରେ ବି କେତେ ପିଲା ଥିବେ ଯୋଉ ଏବେ ସେ ଭାଇ ମତେ କହୁଥିଲେ, ସେ କାଲକାଟା ବି ଯାଇଥିଲେ, ଯୋଉ ବୋଲିଂ କରୁଥିଲେ, କଣ ନା ତାଙ୍କର? ଆଲଫା ଭାଇ। ହଁ, ତ ଏମିତି କିଏ କହିପାରିବନି କି ଏଇ ଛୋଟ ଛୋଟ ଗ୍ରାଉଣ୍ଡରେ ପିଲାମାନେ ଖେଳିକି ଉପରେ ଲେଭେଲ ଯାଇ ଖେଳି ପାରିବେନି। କିଏ କହିପାରିବନି। ଏମିତି ଛୋଟ ଛୋଟ ଜାଗାରେ ଖେଳିକି ହିଁ ଭଲ ପରଫରମାନ୍ସ ଦେଲେ ସେ ଟିମରେ ଆଗକୁ ଯାଇ ଖେଳି ପାରିବେ।
ଏହି ଟୁର୍ଣ୍ଣାମେଣ୍ଟଟି 2 ଦିନ ହେବ ଆୟୋଜିତ ହୋଇଥିଲା ବେଳେ ଚଳିତ ମାସ 1 ତାରିଖ ପ୍ରିମିୟର ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବେଳେ ଚଳିତ ମାସ 2 ତାରିଖ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମ୍ୟାଚ୍ ଉଦ୍ଘାଟନ ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଥିଲା।
ମୋ ନାଁ ହେଉଛି ଅଲଫାଜ। ମୁଁ ୱାର୍ଡ ନମ୍ବର 2ର ମେମ୍ବର ଏବଂ ଆଜିର ଯୋଉ ଏସପିଏଲ ହଉଥିଲା, ତାର ମୁଁ ଅର୍ଗାନାଇଜେସନ କରିଛି।
କଣ କହିବେ ଏହା ଉପରେ? ଆଜି ଆପଣ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଛନ୍ତି, ଏଥିରେ କଣ କହିବେ?
ଏଟା ଆମେ ସିଜନ 6 ହେଇଗଲା, ଆମେ 6 ବର୍ଷ ହେଲା କରି ଆସିଛୁ। ଆଉ କିନ୍ତୁ ଏଇ ବର୍ଷ ଆମ ଭାଇମାନଙ୍କର ସପୋର୍ଟ ରହିଲା, ମହସିନ ଭାଇ ବି ଆସିଲେ, ମୁଁ ସପୋର୍ଟ ଦେଲେ ଆଉ ଖେଳ ବି ବହୁତ, ଅର୍ଗାନାଇଜେସନ ବି ଭଲ ଅଛି। ଆଉ ଖେଳ ବି ଆଗାମୀ ବହୁତ ପ୍ଲେୟାର ବି ଇଣ୍ଡିଆକୁ ହଉ କି ରଞ୍ଜି ହଉ ଚାନ୍ସ ମିଳିବ। ତ ଖେଳ ବି ବହୁତ ଭଲ ହେଇଛି।
ଆଜି ଯୋଉ ଆପଣଙ୍କ ପ୍ରିମିୟର ଲିଗ୍ ଏଠି ଅନୁଷ୍ଠିତ ହଉଛି, କେତେଟା ଟିମ୍ ଏଠି ଭାଗ ନେଇଛନ୍ତି?
ଆଜି ଆମର ଛଅଟା ଟିମକୁ ନେଇକି ଆମର ଏସପିଏଲ ଅର୍ଗାନାଇଜେସନ କରାଯାଇଛି, ମାନେ ସୁଲତାନ ନଗର ପ୍ରିମିୟର ଲିଗ୍, ଯାହାଥିରେ ଆମର ମୁସଲିମ ଭାଇ, ହିନ୍ଦୁ ଭାଇ ଯାହା ବି ଅଛନ୍ତି, ଆମେ ମିଶିକି ଗୋଟେ ଖେଳ କରୁଛୁ ୱାର୍ଡ ନମ୍ବର 2ର।
କେତେ ଓଭର ବିଶିଷ୍ଟ ଖେଳ ଅଛି?
ଏଇଟା ଆମର 6 ଓଭର ବିଶିଷ୍ଟ ରହୁଛି, ଗୋଟେ ପ୍ଲେୟାର 2 ଓଭର ଲେଖା ପକଉଛନ୍ତି।
କେତେ ଦିନିଆ ମ୍ୟାଚ୍ ଏଇଟା?
ଏଇଟା ଆମର 2 ଦିନିଆ ମ୍ୟାଚ୍, ଆଜି ଆଉ କାଲି। କାଲି ଇନାଗୁରେସନ ଅଛି, କାଲି ସମାପ୍ତ।
ଏହି ଟୁର୍ଣ୍ଣାମେଣ୍ଟରେ ଶେଖ ଅଲଫାଜ ଶାହ, ଇଦ୍ରିସ୍ ଏସ୍କେ, ରଫିକ ଖାନ, ଶେଖ ସାଜିଦ ଚାନ୍ଦ, କାଲନ ଖାନଙ୍କ ସମେତ ବହୁ ସୁଲତାନ ନଗରର ମୁସଲିମ ଓ ହିନ୍ଦୁ ଭାଇମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।